ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କରୋନା ଯୁଦ୍ଧରେ ସାମିଲ ଗଣମାଧ୍ୟମର ପ୍ରତିନିଧିଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ। ବିଶ୍ୱ ମହାମାରୀ କରୋନାକୁ ନେଇ ସମସ୍ତେ ଆତଙ୍କିତ ହୋଇପଡ଼ିଥିବା ବେଳେ ସେସବୁକୁ ଖାତିର ନକରି ଖବର ସଂଗ୍ରହ କରି ଜନସାଧାରଣଙ୍କୁ ପ୍ରେରିତ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା କରୋନା ଯୁଦ୍ଧରେ ଯୋଦ୍ଧା ଭାବେ ପରିଗଣିତ କର୍ତ୍ତବ୍ୟରତ ଗଣମାଧ୍ୟମର ପ୍ରତିନିଧିଙ୍କୁ ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଉପଢୌକନ ଓ ମାସ୍କ, ସାନିଟାଇଜର ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସମେତ ଯୁବମୋର୍ଚ୍ଚାର ଉପସଭାପତି ବିକାଶ ପାଢ଼ୀ, ଯୁବମୋର୍ଚ୍ଚା ନଗର ସଭାପତି ଧୀରଜ ମହାନ୍ତି, ବିଭୁପଦ ଦାସ, ଚିତ୍ତରଞ୍ଜନ ପଣ୍ଡା, ନଗର ମିଡ଼ିଆ ସଂଯୋଜକ ଅରୂପ ଜେନାଙ୍କ ସମେତ ଯୁବମୋର୍ଚ୍ଚାର ବହୁ କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ବିକାଶ କୁମାର ପାଢ଼ୀ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି। ଆପଣ ଦେଖନ୍ତୁ, ଏଇ ଯେଉଁ ମହାକରାଳ ରୂପ ନେଇଛି ମହାମାରୀ କରୋନା, ସେଥିପାଇଁ ସରକାର ସମସ୍ତଙ୍କ ପ୍ରତି କିଛି ନା କିଛି ପ୍ୟାକେଜ୍ ଦେଉଛନ୍ତି। କିନ୍ତୁ ଆମର ଯେଉଁ ଗଣମାଧ୍ୟମ ରହିଛି, ଆମର ଯେଉଁ ଭାଇମାନେ ସମ୍ବାଦ ସଂଗ୍ରହ କରୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇନି। କେବଳ ସରକାର ଏହା ଡିକ୍ଲେୟାର କରିଦେଲେ, ଯଦି କରୋନା ଜନିତ ମୃତ୍ୟୁ ହେଲା 15 ଲକ୍ଷ ଟଙ୍କା ଦେବେ। କିନ୍ତୁ ବଞ୍ଚିଲା ବେଳେ ତାଙ୍କର ଯେଉଁ ଅବସ୍ଥା କେହି ବୁଝୁଛନ୍ତି କି ଆଜ୍ଞା? ଅଧା ମିଡ଼ିଆ ଯାହାର ସାଲେରୀ ନାହିଁ ଆଉ ବହୁତ କମ୍ପାନୀର ଅବସ୍ଥା ଖରାପ। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ, କିଛି ମାସ୍କ ଆଉ ଛୋଟ ଛୋଟ ଜିନିଷ, ଆପଣଙ୍କର ସାନିଟାଇଜରଟେ, ମାସ୍କଟେ, ଗ୍ଲୋଭ୍ସଟେ, ଏଇଭଳିଆ ଛୋଟ ଜିନିଷ କିଛି ଦେଇଛୁ। ଆଉ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ, ଯୋଗ୍ୟତା ଅନୁସାରେ କିଛି ସାହାଯ୍ୟ ଆମର ଗଣମାଧ୍ୟମ ଭାଇମାନଙ୍କ ପାଇଁ ଡିକ୍ଲେୟାର କରନ୍ତୁ।
ଧୀରଜ କୁମାର ମହାନ୍ତି, ବିଜେପି ଯୁବ ମୋର୍ଚ୍ଚାର ନଗର ସଭାପତି। ଆଜି ସଦାସର୍ବଦା କର୍ତ୍ତବ୍ୟରତ ସାମ୍ବାଦିକ ଭାଇମାନଙ୍କ ପାଇଁ ଆମେ ଗୋଟେ ଛୋଟ ବ୍ୟବସ୍ଥାଟେ କରୁଥିଲୁ, ଯେଉଁଥିରେ କି ସାନିଟାଇଜର, ମାସ୍କଟେ ଥିଲା। ତାଙ୍କୁ ଆମେ ବହୁତ ସମ୍ମାନ ଶ୍ରଦ୍ଧାପୂର୍ବକ ଦେଲୁ। ଏଇ ପିରିୟଡ଼ରେ ଦିନ ରାତି କର୍ତ୍ତବ୍ୟ ରହି ଲୋକକୁ ସଚେତନ କରିବା ଏକ ମହାନ କାମ। ବିଶ୍ୱର ଯାହା ଯାହା ଘଟୁଛି, ଏଇ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା, ତାଙ୍କ ଲେଖାରୁ, ତାଙ୍କ ଟିଭିରୁ ଆମେ ଜାଣିପାରୁଛୁ। ଧନ୍ୟବାଦ ଦେଉଛି ଏବଂ ଆଶା କରିବି ସେମାନେ ସମସ୍ତେ ସୁରକ୍ଷିତ ରହିବେ, ଆମକୁ ସୁରକ୍ଷିତ ରଖିବା ପାଇଁ ସଦାସର୍ବଦା ପରାମର୍ଶ ଦେବେ। ଆଉ ଆମର ଏଇ ଛୋଟିଆ ଆବେଦନଟିକୁ ସିଏ ଗ୍ରହଣ କରିଥିବା ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସିବେନି?
ବିଜୁ ଭାଇ।
ଆମେ ସିନିୟର।
ଦୂରେଇକି ରୁହ, ଦୂରେଇକି ରୁହ, ଭିଡ଼ିଓ ଯିବ।
ଆନ୍ନା କରିଦେଲେ ଆମକୁ।
ସମୟ।
ଭାଇ, ଏଇଟା ଧରନ୍ତୁ।
ଟିକେ ନାଇଁ, ଆଉ ଟିକେ।
ଟିକେ ଆସନ୍ତୁ।
ଭାଇ, ଆପଣ ଆସୁନାହାନ୍ତି। ଦେଖ।
ବାବାଜୀ, ଆସ।
ତମେ ତ ନେଇଛ, ଆଉ କିଏ ରହିଲା ତାହେଲେ? ଆଉ ଆସିନାହାନ୍ତି।
ବାହାରେ ଅରୁ ଭାଇ ଟିକେ ଦେଖିଦିଅନ୍ତୁ ନା, ଆଉ କିଏ ରହିଗଲେ?